ଯଦା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷଃ ସ ବା ଆଶୁ ବିନଶ୍ୟତି, ସ ବା ଆଶୁ ବିନଶ୍ୟତି। ସାକ୍ଷାତ ପରମ ମଙ୍ଗଳମୟ ଶ୍ରୀହରି ବିଷ୍ଣୁ ଏଇ କଥା ସମସ୍ତ ମୁନି ଋଷି ସଜ୍ଜନମାନଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ଯେକୌଣସି ପ୍ରାଣୀ ହେଉନା କାହିଁକି, ଯଦି ସେ ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଏବଂ ମୋ ପ୍ରତି ଦ୍ୱେଷ କରେ, ତେବେ ତାର ଅତି ଶୀଘ୍ର ବିନାଶ ଘଟିବ। ଏଇ ପ୍ରସଙ୍ଗଟି ସଂଗଠିତ ହେଇଛି କେତେବେଳେ? ହିରଣ୍ୟକଶିପୁ 36,000 ବର୍ଷ କାଳ ଗୋଟିଏ ଆଙ୍ଗୁଳିରେ ଠିଆ ହୋଇ କୁଚ୍ଛ୍ର ସାଧନା କରିଥିଲେ। ବ୍ରହ୍ମାଙ୍କୁ ତପସ୍ୟା କରି ବ୍ରହ୍ମାଙ୍କ ପାଖରୁ ଏଭଳି ବରଦାନ ପାଇଲେ, ଯାହାଫଳରେ ସିଏ ଅଜୟ। ତ ତାଙ୍କୁ ପରାଜୟ କରିବା ଭଳିଆ ଏ ବ୍ରହ୍ମାଣ୍ଡରେ କେହି ରହିଲେ ନାହିଁ। କିଭଳି ତାଙ୍କର ଥିଲା ପରାକ୍ରମ! ତାଙ୍କ ପରାକ୍ରମରେ ପୃଥିବୀର ସପ୍ତଦ୍ୱୀପ ସମସ୍ତେ ତାଙ୍କର ଅଖଣ୍ଡ ରାଜତ୍ୱ ସ୍ୱୀକାର କରିଥିଲେ। ବିନା ଆପଣମାନେ ଦେଖିବେ, ବିହନ ପକେଇଲେ, ବିହନ ବୁଣିଲେ ଚାଷ ହୁଏ। ବିନା ବିହନ ବୁଣାରେ ଧରିତ୍ରୀରୁ ସ୍ୱତଃପ୍ରବୃତ୍ତ ଭାବରେ ଫଳ ଫଳୁଥିଲା ଗଛ ହେଇ। ଏବଂ ସେ ଯାହା ଚାହୁଁଥିଲେ ଅନ୍ତରୀକ୍ଷରୁ ବା ଆକାଶରୁ ତାହା ମିଳୁଥିଲା। ବିଭିନ୍ନ ନଦୀମାନେ, ସମୁଦ୍ରମାନେ ରତ୍ନ ରାଶି ଆଣି ତାଙ୍କୁ ଦେଇ ଯାଉଥିଲେ। ବୃକ୍ଷ ସେ କ'ଣ କରୁଥିଲେ? ତାଙ୍କର କୌଣସି ଋତୁ ନଥିଲା ଯେ ଆମ୍ବ, ପଣସ, ଫୁଲ, ଯେକୌଣସି ପ୍ରକାର ଯାହା ବି ଫୁଲ ଫଳ ଗଛ, ସିଏ 12 ମାସ ଯାକ ଫଳୁଥିଲା। ତାର କୌଣସି ଋତୁ ନଥିଲା, 12 ମାସ ଯାକ ଫଳୁଥିଲା। ହିରଣ୍ୟକଶିପୁର ଭୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଦେବତା, ବିଶ୍ୱାବସୁ, ତୁମ୍ବୁର, ଗନ୍ଧର୍ବ, ସିଦ୍ଧ, ଋଷିଗଣ, ବିଦ୍ୟାଧର, ଅପ୍ସରାଗଣ ହିରଣ୍ୟକଶିପୁକୁ ଭେଟିକି ଆଜ୍ଞା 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 ତାଙ୍କର ସ୍ତୁତି କରୁଥିଲେ, ଏପରିକି ନାରଦ ପର୍ଯ୍ୟନ୍ତ। ଏଇ କଥା ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି ଇନ୍ଦ୍ରପ୍ରସ୍ଥରେ ରାଜସୂୟ ଯଜ୍ଞରେ ଯେ ହିରଣ୍ୟକଶିପୁର ପ୍ରଭାବ ଏଇଭଳି ଥିଲା। ଆଉ ସିଏ ଯଜ୍ଞର ଯେଉଁ ହବନ ହେଉଥିଲା, ଯଜ୍ଞ କାହା ଉଦ୍ଦେଶ୍ୟରେ କରାଯାଉ କି ନ କରାଯାଉ ସେଥିରେ କୌଣସି ଯାଏ ଆସେ ନାହିଁ, ଯଜ୍ଞର ଭାଗ ଜବରଦସ୍ତ ହିରଣ୍ୟକଶିପୁ ନେଇ ଆସୁଥିଲେ। ତ ହିରଣ୍ୟକଶିପୁର ଏତାଦୃଶ ତାଡ଼ନାକୁ ଅସହ୍ୟ ମନେକରି ସମସ୍ତ ମୁନି ଋଷିମାନେ ଚିନ୍ତା କଲେ, ଆମେ ଭଗବାନଙ୍କୁ ଡାକିବା। ତେଣୁ ସମସ୍ତେ ଅଖିଆ ଅପିଆ ଭଗବାନଙ୍କୁ ଆରାଧନା କଲେ। ଭଗବାନଙ୍କୁ ଯେତେବେଳେ ଅଖିଆ ଅପିଆ ଆରାଧନା କଲେ, ଭଗବାନ ସାଧୁଙ୍କ ଦୁଃଖକୁ ଆଉ ସହ୍ୟ ନ କରିପାରି ତାଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଆକାଶବାଣୀ କଲେ। ଆକାଶବାଣୀ କରି କହୁଛନ୍ତି ଯେ ହେ ଶ୍ରେଷ୍ଠ ଦେବଗଣ, ତୁମେ ଭୟ କରନା, ତୁମର ମଙ୍ଗଳ ହେବ, ଅପେକ୍ଷା କରିଯାଅ। ନା କ'ଣ ପୁଣି କହିଲେ, ନିର୍ଭୟରାୟ ପ୍ରଶାନ୍ତାୟ ସ୍ୱସୁତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦା ଦୁହେ ଧନିଷେପି ବରଜିତମ୍।
କହିଲେ, ଯିଏ ବର ପାଇ ଯେତେ ଶକ୍ତି ସମ୍ପନ୍ନ ହେଇଥାଉ ନା କାହିଁକି ଏଇ ଦୈତ୍ୟ, ଯେତେବେଳେ ତାର ପୁତ୍ର ପ୍ରହ୍ଲାଦ, ଯିଏକି ମୋର ଭକ୍ତ, ପରମ ଭକ୍ତ, ମହାତ୍ମା, ଶାନ୍ତ, ବୈରୀହୀନ, କାହା ପ୍ରତି ଦ୍ୱେଷ ନ କରୁଥିବା ସନ୍ତାନ, ତାହାର ଯେତେବେଳେ ସେ ଅନିଷ୍ଟ କରିବାକୁ ବସିବ, ମୁଁ ସେତେବେଳେ ଅବଶ୍ୟ ତାକୁ ବଦ୍ଧ କରିବି। ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କର। ଏଠି ଦୁଇଟି କଥା କହିଲେ ଯେ ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଏବଂ ମୋ ପ୍ରତି ଯିଏ ଅବମାନନା କରେ, ଯିଏ ଦ୍ୱେଷ କରେ, ତାର ବିନାଶ ଅତି ଶୀଘ୍ର। ବିଶେଷ କରି ପ୍ରହ୍ଲାଦକୁ ଯେତେବେଳେ ସିଏ କଷ୍ଟ ଦେବ, ମୁଁ ଅବଶ୍ୟ ତାକୁ ବଦ୍ଧ କରିବି। ଅର୍ଥାତ୍ ଭକ୍ତ ପାଇଁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ। ତେଣୁ ଜୀବନରେ ଯେତେ ବଡ଼ ବ୍ୟକ୍ତିତ୍ୱ ହେଉଥାନ୍ତୁ ନା କାହିଁକି, ଯଦି ଦ୍ୱେଷ ରହିଲା ଏଇମାନଙ୍କ ଉପରେ, ତାହେଲେ ପତନ ଅବଶ୍ୟମ୍ଭାବୀ। ଏହାର ଆଉ ଗୋଟିଏ ଉଦାହରଣ ବିଷ୍ଣୁ ପୁରାଣରେ ଅଛନ୍ତି। ଥରେ ଦୁର୍ବାସା ଋଷି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ତାଙ୍କର ସାନ୍ନିଧ୍ୟ ପାଇ ତାଙ୍କ ପାଖରେ ପ୍ରସାଦ ପାଇଛନ୍ତି ଏବଂ ପ୍ରସାଦୀ ସ୍ୱରୂପ ତାଙ୍କର ବୈଜୟନ୍ତୀ ମାଳା ପ୍ରାପ୍ତ ହୋଇଛନ୍ତି। ଦୁର୍ବାସା ଋଷି ଫେରୁଛନ୍ତି। ଫେରିଲେ ଦେଖିଲେ ଦେବେନ୍ଦ୍ର ଐରାବତ ହସ୍ତି ଉପରେ ବସିଛନ୍ତି, ଦୁର୍ବାସା ଋଷି ଯାଉଛନ୍ତି। ଦେବେନ୍ଦ୍ର ସେଇ ହାତୀ ଉପରେ ବସିଲା ମୁଦ୍ରାରେ ଦୁର୍ବାସା ମୁନିକୁ ପ୍ରଣାମ କଲେ। ମୁନିବର ପ୍ରଣାମ। ଦୁର୍ବାସା ତ ସହଜେ କ୍ରୋଧୀ, କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ପାଇକି ସଙ୍ଗେ ସଙ୍ଗେ ଆସିଛନ୍ତି, ମନ ଟିକେ ପ୍ରଫୁଲ୍ଲ ଥିଲା, ତଥାପି କିଛି କହିଲେନି। କାହିଁକି? ସାଧୁଙ୍କୁ ତ ହାତୀ ତଳୁ ଓହ୍ଲେଇକି, ହାତୀ ଉପରୁ ଓହ୍ଲେଇକି ଆସି ପ୍ରଣାମ କରିବା କଥା ସାଧୁଙ୍କୁ। କିନ୍ତୁ ଦୁର୍ବାସା ଯାହା ହେଉ, ଆଶୀର୍ବାଦ ରୂପକ ଯେଉଁ ବୈଜୟନ୍ତୀ ମାଳା ଭଗବାନଙ୍କର ପ୍ରସାଦ ସ୍ୱରୂପ ପାଇଥିଲେ, ସେଇ ମାଳାଟିକୁ ପ୍ରଦାନ କଲେ ଦେବେନ୍ଦ୍ରଙ୍କୁ। ଦେବେନ୍ଦ୍ର ତ ରାଜା। ଆଜିକାଲି ରାଜା ମନ୍ତ୍ରୀଙ୍କ ପାଖରେ ଯେଉଁଭଳି ଅନେକ ଅନେକ ମାଳା ପଡ଼େ, ଦୁଇ ଚାରି ଜଣ ଆସିଷ୍ଟାଣ୍ଟ ଥାନ୍ତି ଖାଲି ମାଳା ଗୋଟିବା ପାଇଁ। ଇଏ ଠିକ୍ ଅଛି, କିନ୍ତୁ ଏ ମାଳାଟି ସାଧାରଣ ମାଳା ନଥିଲା। ଏ ମାଳାଟି ଭଗବାନଙ୍କର ପ୍ରଦତ୍ତ ପ୍ରସାଦୀ ମାଳା ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ପୁଣି ଦୁର୍ବାସାଙ୍କ ଭଳି ଯିଏ ଶିବଙ୍କର ସ୍ୱରୂପ, ରୁଦ୍ର ସ୍ୱରୂପ, ଦୁର୍ବାସାଙ୍କ ଭଳି ମହାମୁନି ଦେଇଥିଲେ, କିନ୍ତୁ ସେ ତାହା ନିଜେ ଗ୍ରହଣ ନ କରି ନିଜର ହାତୀ ବେକରେ ଶୁଣ୍ଢରେ ଗଳେଇ ଦେଲେ। କହିଲେ, ଠିକ୍ ଅଛି, କେତେ ମାଳା ପିନ୍ଧିବି? ହଁ, ରାଜା ତ କେତେ ମାଳା, କେତେ ସମ୍ମାନ ଦେଉଛନ୍ତି, କେତେ ଲୋକ ସମ୍ମାନ ଦେଉଛନ୍ତି, କେତେ ଲୋକ ମାଳା ଦେଉଛନ୍ତି। ତେଣୁ ଇଏ ଏଇ ମାଳାଟିକି ସାଧାରଣ ଭାବିକି ଏବଂ ସାଧୁକୁ ଅବମାନନା କରିକି ପିନ୍ଧେଇ ଦେଲେ ହାତୀ ଗଳାରେ, ହାତୀ ଶୁଣ୍ଢରେ ପିନ୍ଧାଇ ଦେଲେ। ତ ହାତୀ ତ ପଶୁ ବୁଦ୍ଧି। କିଛି ସମୟ ପରେ ହାତୀ ଶୁଣ୍ଢକୁ ଏପଟ ସେପଟ ଏପଟ ସେପଟ କରି ମାଳାଟିକୁ ତଳେ ପକାଇଦେଲେ। ମାଳାଟିକୁ ତଳେ ପକାଇ ସାରିଲା ପରେ ହାତୀର ପାଦ ଦ୍ୱାରା ସେ ମାଳାଟି ମଧ୍ୟ ଦଳି ଚକୁଡ଼ି ମେଞ୍ଚା ହେଇଗଲା। ଦେଖୁଛନ୍ତି ଦୁର୍ବାସା ଏପର୍ଯ୍ୟନ୍ତ ସହ୍ୟ କରିଥିଲେ ଇନ୍ଦ୍ରର ବ୍ୟବହାରକୁ, ଯେତେବେଳେ ଭଗବାନଙ୍କର ପ୍ରସାଦୀ ମାଳାଟି ହାତୀ ପାଦ ତଳେ ଚକୁଡ଼ି ହେଇଯାଇଛି, ସେତେବେଳେ ସାଧୁ ଦୁର୍ବାସାଙ୍କର କ୍ରୋଧ ପ୍ରଚଣ୍ଡ ହେଇଯାଇଛି। କ୍ରୋଧ ଆସିବା ଏଠି ସ୍ୱାଭାବିକ। ଏଠି ଶିକ୍ଷା ଦେବା ଉଦ୍ଦେଶ୍ୟରେ ଲୀଳା ହେଉଛି। ଦୁର୍ବାସା ମୁନି କହୁଛନ୍ତି, କ୍ରୋଧ ଆସିଯାଇଛି, କହୁଛନ୍ତି, କହିଲେ, ଆରେ ୟାର ଏତେ ଗର୍ବ, ଏତେ ଗର୍ବ! ମୟା ଦତ୍ତା ଇମଂ ମାଲା ଯୁଷ୍ମାତ୍ ନ ବହୁ ମନ୍ୟସେ, ତ୍ରୈଲୋକ୍ୟ ଶିରତା ମୁଟ ମଦଭଦତ୍ତା ଭବତାಂ ତସ୍ମାତ୍ ସିକ୍ତା ମାଲା ମହିତଲେ। କହିଲେ, ରେ ମୂର୍ଖ, ରେ ମୁଟ, କହିଲେ, ମୁଁ ଯେଉଁ ମାଳା ଦେଲି ତୁ ଏହାକୁ ସାଧାରଣ ମାଳା ଭାବିଲୁ? ତୁ କ'ଣ ତ୍ରିଲୋକର ସ୍ୱାମୀ ବୋଲି ଗର୍ବ କରୁଛୁ? ରେ ମୂର୍ଖ, ଯେଉଁଭଳି ମାଳାକୁ ତୁ ତଳେ ପକେଇଛୁ, ସେଇଭଳି ଅତି ଶୀଘ୍ର ତୋର ପତନ ଏଭଳି ହେବ, ତୁ ଦ୍ୱାର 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 ଇଏ ପୃଥିବୀ ବକ୍ଷରେ ଘୁରି ବୁଲିବୁ। ଅର୍ଥାତ୍ ଭଗବାନଙ୍କୁ ଅବମାନନା କଲେ, ଭଗବାନଙ୍କର ପ୍ରସାଦୀ ମଧ୍ୟ ଭଗବାନ ସ୍ୱରୂପ ଅବମାନନା କଲେ, ସାଧୁଙ୍କୁ ଅବମାନନା କଲେ, ଇନ୍ଦ୍ରର ସେଇ ଅବସ୍ଥା ହେଲା। କିଛି ଦିନ ପରେ ଅସୁରମାନେ ଆକ୍ରମଣ କଲେ, ଇନ୍ଦ୍ର ଯୁଦ୍ଧ କରିପାରିଲେନି। ନିଜର ସେଇଦିନଠୁ ଏଭଳି ପତନ ଆରମ୍ଭ ହୋଇଗଲା, ଇନ୍ଦ୍ର ନିଃସ୍ୱ ହୋଇ ଛାଡ଼ି ପଳେଇଆଇଲେ ସ୍ୱର୍ଗପୁରୀ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ଭଗବାନ ଲୀଳା କରିକି ତାଙ୍କୁ ପୁନଶ୍ଚ ପଦରେ ବସେଇଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇ ହେଉଛି ଯେ ଯେପର୍ଯ୍ୟନ୍ତ ଯେତେ ବଡ଼ ବ୍ୟକ୍ତିତ୍ୱ ହେଇଥାଉ ନା କାହିଁକି, ଯିଏ ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଏବଂ ପ୍ରଭୁଙ୍କ ପ୍ରତି ଯିଏ ଅବମାନନା କରିବ, ଯିଏ ଦ୍ୱେଷ କରିବ, ଯିଏ ବୈରୀ ଭାବ ରଖିବ, ତାର ବିନାଶଟା ଅତି ଶୀଘ୍ର। ମାନେ ଯେଉଁଭଳି କୁହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି, ତାହା ହିଁ ଶାସ୍ତ୍ର ନିର୍ଯାସ। ଭଗବାନ ଏଇ କଥାକୁ ପ୍ରହ୍ଲାଦଙ୍କ ଚରିତ ମାଧ୍ୟମରେ ହିରଣ୍ୟକଶିପୁକୁ ନିମିତ୍ତ କରିକି ଦେବତାମାନଙ୍କୁ କହିଛନ୍ତି ଯେ ତୁମେ ଅପେକ୍ଷା କର, ସେଇଦିନ ଆସୁଛି, ୟାର ପତନ ନିଶ୍ଚିତ। ତେଣୁ ଆମେ ଏଇସବୁ ଜିନିଷ ପ୍ରତି କେବେ ବି ଦ୍ୱେଷ କରିବାନି। ଯଦି ଦ୍ୱେଷ କଲେ ଆମର ପତନ ସୁନିଶ୍ଚିତ ବୋଲି ଆମେ ନିଜକୁ ନିଜେ ଭାବିପାରିବା। ଜୟ ପ୍ରହ୍ଲାଦ ମହାରାଜ କି ଜୟ, ଜୟ ଭଗବାନ ବିଷ୍ଣୁ କି ଜୟ, ଦେବର୍ଷି ନାରଦ କି ଜୟ। ତେଣୁ ପରିଣାମ ସ୍ୱରୂପତଃ ଭଗବାନ ବିଷ୍ଣୁ ସାକ୍ଷାତ ନରସିଂହ ଅବତାର ଧରି ହିରଣ୍ୟକଶିପୁକୁ ବଦ୍ଧ କଲେ। ଏହା ଆପଣମାନେ ଜାଣିଥିବେ। ଯେଉଁ ହିରଣ୍ୟକଶିପୁ ବ୍ରହ୍ମାଙ୍କ ପାଖରୁ ବରଦାନ ପ୍ରାପ୍ତ ହୋଇଥିଲା, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, ମଣିଷ ମାରିବନି କି ପଶୁ ମାରିବନି, ସ୍ତ୍ରୀ ମାରିବନି କି ପୁରୁଷ ମାରିବନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ପୃଥିବୀରେ ମରିବିନି କି ଆକାଶରେ ମରିବିନି, ବ୍ରହ୍ମାଙ୍କ ସୃଷ୍ଟିରେ କାହା ଦ୍ୱାରା ମରିବିନି, ତ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏହାକୁ ଗୋଟିଏ ସେ ସାର୍ଟିଫିକେଟ୍ ବନେଇ ସିଗ୍ନେଚର ବାଇ ବ୍ରହ୍ମା କରି ସାଙ୍ଗରେ ରଖିଥିଲା। ତ ଯେଉଁଠିକି ଜିତିବାକୁ ଯାଆନ୍ତି ଦେଖେଇ ଦିଅନ୍ତି, ଦେଖ ମୋର ଡେଜିଗ୍ନେସନ୍ ଏଇଆ, ସିଗ୍ନେଚର ବାଇ ବ୍ରହ୍ମା, ଯୁଦ୍ଧ କରିବାର ଅଛି ତ ଆସ। ତେଣୁ ଏସବୁ କଣ୍ଡିସନକୁ ପୂର୍ଣ୍ଣ କରିକି କିଏ ବା ଯୁଦ୍ଧ କରିବ? ତେଣୁ ଯାହା ବି ଜିତିଥିଲେ ହିରଣ୍ୟକଶିପୁ ବିନା ଯୁଦ୍ଧରେ ସମସ୍ତେ ପଳାୟନ କରିଥିଲେ, ଆଉ ଇଏ ଇନ୍ଦ୍ର ପଦରେ ଯାଇ ବସିଥିଲେ। ତ ତାଙ୍କର ବି ଦିନେ ପତନ ହେଲା। ଆମେ ଯାହା ଆଲୋଚନା କଲେ, ବ୍ରାହ୍ମଣ, ଗାଭୀ, ମୁନି ଋଷି, ଦେବତା, ଗାଈ, ସାଧୁ ଏବଂ ଭଗବାନଙ୍କୁ ଯିଏ ଦ୍ୱେଷ କରିବ ତାହାର ପତନ ଅନିବାର୍ଯ୍ୟ। କିନ୍ତୁ ଏହା ସତ୍ତ୍ୱେ କୌଣସି ଦ୍ୱେଷ ନଥିଲା ପ୍ରହ୍ଲାଦ ମହାରାଜଙ୍କର। ଏତେ ପରେ ବି କଷ୍ଟ ପାଇବା ସତ୍ତ୍ୱେ ବି ତେଣୁ ଭଗବାନ ତାଙ୍କ ପାଇଁ ଅବତାର ନେଲେ। ଜୟ ପ୍ରହ୍ଲାଦ ମହାରାଜ।